ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ସଂସ୍କରଣ। ପ୍ରଥମେ ଖାସ୍ ଖବର। ଆଜିଠାରୁ ଆରମ୍ଭ ହେଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଆବେଦନ ପ୍ରକ୍ରିୟା। 22 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର ଓ 25 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକା। ଗଞ୍ଜାମ ଓକିଲ ସଂଘର ଜରୁରୀକାଳୀନ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ କୋର୍ଟ କାର୍ଯ୍ୟରେ ସହଯୋଗ ନ କରିବା ପାଇଁ ସଂଘର ନିଷ୍ପତ୍ତି। ମହୁରିକାଳୁଆ ଛକଠାରୁ ଜବତ ହେଲା 930 କିଲୋଗ୍ରାମର ଭାଙ୍ଗ। ପିକଅପ୍ ଭ୍ୟାନ୍ ସହ ଜଣଙ୍କୁ ଗିରଫ କଲା ଅବକାରୀ ଗୁଇନ୍ଦା ବିଭାଗୀୟ ପୋଲିସ। ଆସନ୍ତା ମାର୍ଚ୍ଚ 12 ତାରିଖରୁ 14 ବର୍ଷର ଶିଶୁଙ୍କୁ ଦିଆଯିବ କୋଭିଡ ଟିକା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦିଆଗଲା ସୂଚନା। ଏବଂ ପୁଅର ମୃତ୍ୟୁ ଘଟଣାର ନ୍ୟାୟ ପ୍ରଦାନ ଦାବିରେ ଗୋସାଣୀ ନୂଆଗାଁ ଥାନା ସମ୍ମୁଖରେ ଧାରଣା ଦେଲେ ବାପା ଓ ମା।